ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଡ଼ି ସବୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କର ଚ୍ୟାନେଲ୍ କେବେ ବି ଡିସେବଲ୍ ହେବାର ଚାନ୍ସ ନାହିଁ ମନିଟାଇଜେସନ୍ରୁ। ଯଦି ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ସେ ରୁଲ୍ ଗୁଡ଼ା ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବାରୁ ବଞ୍ଚିବନି। ଆଉ ଯଦି ଆପଣ ଏଇଥିରୁ କିଛି ବି ଗୋଟେ ବି ଭୁଲ କରୁଛନ୍ତି, ତ ଆପଣଙ୍କର ଚାନ୍ସ ଅଛି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବାରୁ ଡିସେବଲ୍ ହେଇଯାଇପାରେ। ତ ଆପଣଙ୍କର ଯେଉଁ କାଟାଗୋରୀରେ ବି ଚ୍ୟାନେଲ୍ ହେଉନା କାହିଁକି, ଆପଣଙ୍କର ଏଇ ରୁଲ୍ ସବୁ ନିଶ୍ଚୟ ଫଲୋ କରିବାକୁ ପଡ଼ିବ। ଏଇଟା ସବୁ ୟୁଟ୍ୟୁବ୍ର ରୁଲ୍। ନହେଲେ ଆପଣ ଯଦି ନ ଫଲୋ କରୁଛନ୍ତି, ତ ଆପଣଙ୍କର ଚାନ୍ସ ରହୁଛି, ବହୁତ ଚାନ୍ସ ରହୁଛି, 90% ଚାନ୍ସ ଅଛି ଆପଣଙ୍କର ମନିଟାଇଜେସନ୍ ଡିସେବଲ୍ ହେଇଯିବ ପରମାନେଣ୍ଟଲି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1K subscriber ଆଉ 4000 ଘଣ୍ଟା ୱାଚିଂ ଟାଇମ୍ କମ୍ପ୍ଲିଟ୍ ହେଇଯାଏ ଗୋଟେ ବର୍ଷ ଭିତରେ ବା 12 ମାସ ଭିତରେ, ସେତେବେଳେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ ଆପଣ କରନ୍ତି। କଲେ ଆପଣଙ୍କର ମନିଟାଇଜେସନ୍ ପାଇଁ ସେଠି ରିଭ୍ୟୁରେ ପଡ଼ିଯାଏ। ତ ରିଭ୍ୟୁରେ ସେଠି କ'ଣ ହୁଏ? ସିଏ ଯେଉଁମାନେ ରିଭ୍ୟୁ କରନ୍ତି ଆପଣଙ୍କ ଚ୍ୟାନେଲକୁ, ଗୁଗୁଲ ଯେତେବେଳେ କରିବ, ସେତେବେଳେ ଆପଣଙ୍କର ଏଇସବୁ ଜିନିଷ ପ୍ରତି ଧ୍ୟାନ ରଖିବ। ପ୍ରଥମ ହେଉଛି ଥିମ୍ ଦେଖିବ। ସିଏ କ'ଣ ଦେଖିବ ଯେ ଆପଣଙ୍କ ଚ୍ୟାନେଲରେ ଥିମ୍ ଠିକ୍ ଅଛି କି ନାହିଁ। ଥିମ୍ ମାନେ କ'ଣ? ମାନେ ଆପଣ ଦେଖନ୍ତୁ, ଗୋଟେ ଟେକ୍ ରିଲେଟେଡ଼ ଚ୍ୟାନେଲ୍ ବନେଇଛନ୍ତି, ତ ପ୍ରଥମେ ଟେକ୍ନିକାଲ୍ ଭିଡ଼ିଓ କିଛି ବନେଇ ଦେଇଛନ୍ତି, ତାପରେ ପୁଣି ଆଉ କିଛି ବ୍ଲଗ୍ ଭିଡ଼ିଓ ତା ଭିତରେ ପୁରେଇ ଦେଇଛନ୍ତି। ପୁଣି କିଛି ଦିନ ପରେ ଆପଣ କ'ଣ କରିଛନ୍ତି? ଗୋଟେ କିଛି ଗୀତ ତା ଭିତରେ ପୁରେଇ ଦେଇଛନ୍ତି। ପୁଣି କିଛି ଲାଙ୍ଗୁଏଜ୍ ଚେଞ୍ଜ କରିକି ଆଉ ଗୋଟେ କିଛି ପୋଷ୍ଟ ଦେଇଛନ୍ତି। ତାହେଲେ ଆପଣଙ୍କ ସେଇଠି ଚ୍ୟାନେଲ୍ ଆପଣଙ୍କ ଡିସେବଲ୍ ହେଇଯିବ, ମନିଟାଇଜେସନ୍ ହେବନି, ସେ ରିଜେକ୍ଟ ହେଇଯିବ। ତ ଇଏ ପ୍ରଥମ ଥିଲା। ଆଉ ସେକେଣ୍ଡ, ଭିଡ଼ିଓ ସବୁ ଭିଡ଼ିଓ ଫୁଲ୍ ଦେଖିବା ପାଇଁ ଟାଇମ୍ ତାଙ୍କ ପାଖରେ ନାହିଁ। ତ ସେ ଯେଉଁ ଲେଟେଷ୍ଟ ଭିଡ଼ିଓ, ମାନେ ଯେତେବେଳେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ରିଭ୍ୟୁରେ ଯିବା ପୂର୍ବରୁ ଆପଣଙ୍କ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛନ୍ତି, ଲେଟେଷ୍ଟ ଭିଡ଼ିଓଟା, ସେଇ ଭିଡ଼ିଓଟା ଯେମିତି ଅରିଜିନାଲ୍ ନିହାତି ଥିବା ଦରକାର। ଯେମିତିକି ଭିଡ଼ିଓଟା ଆପଣଙ୍କ ପୁରା କଣ୍ଟେଣ୍ଟ ଆପଣଙ୍କ ହେବା ଦରକାର। ଆଉ କ'ଣ କରିବ? ସିଏ ଦେଖିବ ଆପଣଙ୍କର ଚ୍ୟାନେଲରେ କେଉଁ ଭିଡ଼ିଓଟାରୁ ସବୁଠାରୁ ଅଧିକ ୱାଚିଂ ଟାଇମ୍ ଆସିଛି ଆଉ ସବୁଠାରୁ ଅଧିକ ଭ୍ୟୁଜ୍ କେଉଁଟାରେ ଆସିଛି, ସେଇ ଚ୍ୟାନେଲ୍ ସେଇ ଭିଡ଼ିଓଟାକୁ ସେ ବେଶୀ ଫଲୋ କରିବ। ସେଥିପାଇଁ ସେଇ ଯେଉଁ କଣ୍ଟେଣ୍ଟଟା ନିହାତି ଅରିଜିନାଲ୍ ହେବା ଦରକାର, କାହାଠୁ କପି ହେବା ନ ହେବା ଦରକାର। ଆଉ କ'ଣ? ଆଉ ଥାର୍ଡ଼ ହେଉଛି ସେ ମେଟା ଡାଟା। ମେଟା ଡାଟା କ'ଣ? ମାନେ ତୁମ ଥମ୍ବନେଲ୍ରେ ଗୋଟେ ଜିନିଷ ଥିବ ଆଉ ଟାଇଟେଲ୍ରେ ଗୋଟେ ଜିନିଷ ଥିବ ଆଉ ଭିଡ଼ିଓରେ କିଛି ଅଲଗା ଥିବ। ତ ଏମିତି ହେଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ସେ ଚେକ୍ କରିବ, ଯଦି ଜାଣିନେଲା ଯେ ଗୋଟିଏ ଦୁଇଟା ଭିଡ଼ିଓ ସେ ଚେକ୍ କରିବ, ଦେଖିବ ଯେ ଥମ୍ବନେଲ୍ ଗୋଟେ ଅଛି, ଟାଇଟେଲ୍ ଅଲଗା ଅଛି ଆଉ ଭିଡ଼ିଓ କିଛି ଅଲଗା, ଗୀତ ଫିତ କ'ଣ ଅଛି। ଆପଣଙ୍କ ଥମ୍ବନେଲ୍ଟା ଅଛି ଧର ଟେକ୍ନିକାଲ୍ ରିଲେଟେଡ଼, ଗୀତ ଗୋଟେ ତା ଭିତରେ ପୁରେଇ ଦେଇଛନ୍ତି। ଏମିତି କିଛି ଯଦି ଅଲଗା ଅଲଗା ହେଇକି ରହିଛି, ତ ସେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ଡିସେବଲ୍ ହେଇଯିବ। ତାପରେ ଫୋର୍ଥ, ରିୟୁଜ୍ ଡାଟା। ଆଉ ରିୟୁଜ୍ ଡାଟା କ'ଣ? ଯେଉଁଟା ଗୋଟେ କ'ଣ କରିଥିବେ, ପ୍ରଥମେ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ସେଇ ଭିଡ଼ିଓଟା ଦେଖିଛନ୍ତି ଆପଣଙ୍କର ବହୁତ ଭ୍ୟୁଜ୍ ଆସିଛି, ତ ସେଇ ଭିଡ଼ିଓଟା ପୁଣି କିଛି ଦିନ ପରେ, ମାସେ ପରେ ପୁଣି ସେଇ ଭିଡ଼ିଓଟା ଆଉ ଥରେ ଅପଲୋଡ଼ କରିଛି। ବାରମ୍ବାର ଗୋଟେ ଭିଡ଼ିଓ ଆପଣଙ୍କ ବାରମ୍ବାର ଆପଣଙ୍କ ଚ୍ୟାନେଲରେ ବାରମ୍ବାର ବାରମ୍ବାର ୟୁଜ୍ ହେଇଛି। ତ ସେଇଭଳି ଯଦି ଭିଡ଼ିଓ ଥିବ ଆପଣଙ୍କ ଚ୍ୟାନେଲ୍, ତ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। ଆଉ ଗୋଟେ ଜିନିଷ କ'ଣ? ସେ ଦେଖିବ ଇନଭ୍ୟାଲିଡ୍ କ୍ଲିକ୍ ହେଉଛି କି ନାହିଁ। ତ ଇନଭ୍ୟାଲିଡ୍ କ୍ଲିକ୍ କ'ଣ? ମୁଁ ନେକ୍ସଟ ଗୋଟେ ସରି, ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓ ଲିଙ୍କଟା ଆପଣ ଡେସ୍କ୍ରିପସନ୍ରେ ମିଳିଯିବ କି ଆଇ ବଟନ୍ରେ ବି ମିଳିଯିବ, ଆପଣ ସେଠି ଦେଖିପାରିବେ ଇନଭ୍ୟାଲିଡ୍ କ୍ଲିକ୍ କ'ଣ। ତ ଇନଭ୍ୟାଲିଡ୍ କ୍ଲିକ୍ଟା ବି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ ବି ଆପଣଙ୍କୁ ଖ୍ୟାଲରେ ରଖିବାକୁ ପଡ଼ିବ। ତ ଆଉ କ'ଣ ଯେ ଆପଣଙ୍କର ଭିଡ଼ିଓକୁ ଆପଣ ନିଜେ କେବେ ଦେଖିବେନି, ତାହେଲେ ଆପଣଙ୍କର ସେଇଠି ମନିଟାଇଜେସନ୍ ହେବନି, ଡିସେବଲ୍ ହେଇଯିବ। ଯେତେବେଳେ ଆପଣ ମନିଟାଇଜେସନ୍ କରୁଛୁ ପାଇଁ ପଠେଇଛନ୍ତି, ତ ଆପଣଙ୍କର ଏଡ଼୍ ଆସିବ। ସେଥିପାଇଁ ଆପଣ ନିଜ ଭିଡ଼ିଓକୁ ନିଜେ ଦେଖିବେନି। ଆଉ ଇମେଲ୍ ଚେଞ୍ଜ କରି କିଛି ଲୋକ କ'ଣ କରନ୍ତି, ନିଜ ଭିଡ଼ିଓକୁ ନିଜେ ଇମେଲ୍ ଚେଞ୍ଜ କରିକି ଅଲଗା ଇମେଲ୍ରେ ଦେଖନ୍ତି। ତ ସେମିତି କଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଡିସେବଲ୍ ହେଇଯିବ। କାହିଁକିନା ସେ ୟୁଟ୍ୟୁବ୍ ଜାଣିଛି ଯେ କେଉଁ ଆଇଡ଼ିରୁ, କେଉଁ ମୋବାଇଲ୍ ଆଇଡ଼ିରୁ କ'ଣ ଦେଖାହେଉଛି, ସେ ଜାଣି ନେଉଛନ୍ତି, ଜାଣିପାରିବେ। ତାଙ୍କର ସେମିତି ସିଷ୍ଟମ୍ ଅଛି। ଆପଣଙ୍କ ଭଳିଆ ସେ ପାଗଳ ନୁହନ୍ତି, ସେ ଜାଣିଛନ୍ତି। ସେଥିପାଇଁ ଗୋଟିଏ ମୋବାଇଲରୁ ବାରମ୍ବାର ଗୋଟେ ନିଜ ଭିଡ଼ିଓକୁ ନିଜେ ଦେଖନ୍ତୁନି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଡିସେବଲ୍ ହେବାର ବହୁତ ଚାନ୍ସ ଅଛି। ତ ଏଇସବୁ ଜିନିଷ ଯଦି ଆପଣ ଖ୍ୟାଲ ରଖିବେ, ତାହେଲେ ଆପଣଙ୍କର ମନିଟାଇଜେସନ୍ ସମ୍ପୂର୍ଣ୍ଣ ହେବ, 100% ହେବାର ଚାନ୍ସ ଅଛି। ଯଦି ଏଇସବୁ ଜିନିଷରୁ ଗୋଟେ ବି ଦୁଇଟା ଭୁଲ କରୁଛନ୍ତି, ତ ସେମାନେ କେବଳ ଆପଣଙ୍କ ଭୁଲକୁ ଖୋଜିବେ। ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ରିଭ୍ୟୁ ଯିବ, ତ ସେ ଭୁଲକୁ ହିଁ ଖୋଜିବେ। ତ ସେଥିପାଇଁ ଆପଣ କିଛି ଭୁଲ କରିବେନି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ତ ହେଲା ପରେ ବି ଭୁଲ ଯଦି କରୁଛନ୍ତି, ଡିସେବଲ୍ ହେବାର ଚାନ୍ସ ଅଛି। କିନ୍ତୁ 90% ଚାନ୍ସ ହେଲା ମନିଟାଇଜେସନ୍ ହେବା ପୂର୍ବରୁ ଆପଣଙ୍କୁ ଭୁଲ ଯଦି କରିବେ, ତାହେଲେ ଆପଣଙ୍କର ବେଶୀ ପ୍ରୋବ୍ଲେମ୍। ତ ସେଥିପାଇଁ ମନିଟାଇଜେସନ୍ ହେବା ପୂର୍ବରୁ ଏଇସବୁ ରୁଲ୍ ଗୁଡ଼ାକୁ ନିଶ୍ଚୟ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିବ। ତେଣୁ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।